ଭଲ ଲାଗିଲେ ବଳେ।
ହଁ, ସେଗୁଡ଼ା ସବୁ ପିଲା।
ରେଜଲ୍ଟ ନେଇଛୁ, ଘରେ ଦେଖି। ପାଣିରେ ଓଦା ହେବି, କୁଣ୍ଡେ କୁଣ୍ଡେ ପାଣି ଗାଧେଇବି ଦିଟା। ମୋ ଯୋଗ୍ୟତା ଅଛି, ଦିଅ। କଣ କଣ ଆଣିଲ?
ବରା ଆଣିଲି, ଇଟିଲି, ତରକାରୀ, ପକୁଡ଼ି। ପକୁଡ଼ି ତମେ କେହି ଖାଇବନି, ଆମେ ଦି ଭାଇ ଖାଇବୁ, ହେଲା।
କାଇଁ, ଆମେ କଣ ପାଟିରେ ତୁଣ୍ଡି ଦେଇକି
ତମେ କଣ କହିଥିଲ? ଭାଇ କହିଥିଲା ଖାଇବ ବୋଲି। ମୁଁ ତ ସେ କହିଲା 100 ଆଣି, ମୁଁ 200 ନେଇ ଆଇଲି। ମୁଁ କହିଲି ତା
ତମେ 100 ଖାଇବ, ଭାଇ 100 ଖାଇବ। ଆଉ ଭାଉଜକୁ କହିଦବ, ନହେଲେ ଭାଉଜ ତାର ମୁଁ ଜାଣିନି, ସେ ତାର ଆସିଲେ ବାଡ଼ି ବୁଡ଼ିକି ଦବ। ଗେଲୁକୁ ମୋର ରାତି ଯାକ ଜ୍ୱର, ସକାଳୁ ବି ଜ୍ୱର, ସେ ସେଇଥିରେ ବୁଲୁଛି। କେଡ଼େ ଜୋର ଜ୍ୱର ଆସିଯିବ ଠିକ୍ ତାଠୁ କିଛି ଆଇସା। ତୋ ଦେହ ଖରାପ କଣ କଣ ମାମା, ଦେଖିଲୁ ତାକୁ, ସକାଳୁ ସେ ତାର ବୁଲୁଛି, କିଛି ନାହିଁ।
ତୁ ଏମିତି କହିକି ତାକୁ ନଜର ନହେଲା।
ଚିଉ ପକେଇଦିଅ। ଇଏ ଇଲୋ ମୋ ବୋଉ, ଏଡ଼େ ବଡ଼ ଛୁଆଟା ହେଲାଣି, ମାମା ମାମା।
କଣ ନାଇଁ ନାଇଁ।
ଦେହ ଭଲ ଲାଗୁନି ଧନ, କିଛି ଖାଇଲାନି, ସେମିତି ସବୁ ଥୁଆ ହେଇଛି। ଚାରିଟା ଇଟିଲି ଆଣିଥିଲା, ଗୋଟା ଇଟିଲିର ଏତିକି ଖାଇଛି, ଥୁଆ ହେଇଛି। ତରକାରୀ ସେମିତି ଥୁଆ ହେଇଛି, ହାତ ବାଜିଲାନି, ବାନ୍ତି ବହେ କଲା, ତାକୁ ପୋଛିଛି। ଜ୍ୱର ହେଲାନି, ବେଡ଼ସିଟ୍ଟା ପକେଇଦେଇ ତାକୁ ଔଷଧ ଦେଇ ସାରିଲିଣି। ଯାଉଛି ଶୋଇପଡ଼ିବୁ ବାପା ଖଟ ଉପରେ, ଆଉ ତୁ ମା ପାଖରେ ଶୋ, ମୁଁ ଯିବି ଡାଡ଼ିର ଡାଲମା ପକାରିବି ପା, କାମ ଅଛି।
ଗେଲୁନୁ ପୁରା ଜ୍ୱର ଗେଲୁନୁ ନା। ସେ ଆଉ ଶୋଇପାରିଲେନି, ଶୋଇପାରିଲେନି। ହଁ, ଶୋଉଛି ବି।
ଶୋଇପଡ଼ିଲେ ତାକୁ ଟିକେ ଆରାମ ଲାଗିବ। କିଛି ଖାଇଲାନି, ଦେହ ଭଲ ଲାଗିଲେ ବଳେ।
ହଁ, ସେଗୁଡ଼ା ସବୁ ପିଲାମାନେ, ମା ମାନଙ୍କର ସେଇଟା ଇଏ ଥାଏ। ଛୁଆ ଗୋଟାଏ ବି ଖାଇଥିଲେ କିଛି ଖାଇନି, ଫାଳେ ବି ଖାଇଥିଲେ କିଛି ଖାଇନି।
ମୁଁ କିନ୍ତୁ ଅଲଗା ଟାଇପ୍ର ମା। ଛୁଆ ଯେତିକି ଖାଇଥିବେ ମୁଁ ସେତିକି। ସେମିତି ଦୁଇଟା ଇଟିଲି ଖାଇ ଦେଇଥାନ୍ତା। ଦେହ ଭଲ ଶୋଇପଡ଼ିଲେ ଭଲ।
ତାକୁ ସେ ନିଦ ଜୋର ମାନେ ଶୋଇପଡ଼ିଲେ। ଲାଇଟ୍ଟା ଲିଭେଇ ଦଉଛି। ଏଗୁଡ଼ା କ'ଣ କରିବୁ?
ଏଗୁଡ଼ା ରୋଷେଇ ଘରେ ଥୋଇଦିଅ।
ଖାଇଲା ନାହିଁ କିଛି, ସବୁ ଥୁଆ ହେଇଛି। ହଁ, ଥୋଇଦେବି।
ଥୋଇଦିଅ, ରୋଷେଇ ଘରେ ଥୋଇଦିଅ। ଶୋଇପଡ଼ିଲା ମେଡ଼ିସିନ ଖାଇକି। ଯାଏ ଏବେ ଡାଲମା ଫାଲମା ବଘାରିବି, କ'ଣ କରିବି। ତର ତରରେ କେତେ ବଡ଼ ଭୁଲ କରି ତାଙ୍କୁ ଖାଇବାକୁ ଦେଇଛି। କଲରା ସିଝେଇଥିଲି, କଲରା ସିଝା ଦେବାକୁ ମନେ ନାହିଁ। କହୁଛି ଟିଫିନରେ ନେଇଯାଅ, ମନା କରୁଛନ୍ତି। ଏ କଲରା ସିଝା ମୋର ମନେ ନାହିଁ ଟୋଟାଲି। ମୋ ମାଇଣ୍ଡରେ ରହିଲା ଗେଲୁ ଶୋଇଛି, ମୁଁ କେମିତି
ତୁ ଥରେ ଟିଫିନ୍ ନେଇ ଖା, ତାପରେ ଜାଣିବୁ କ'ଣ କେମିତି ଲାଗୁଛି।
ମୁଁ ପୁଣି ଟିଫିନ୍ ଖାଉଥିଲି ନା।
ହଁ, କହିବା ଟିଫିନ୍ ତୁ ଖାଉଥିଲୁ କ'ଣ? ଏଇ ଇପି, ଚାଉମିନ, ମ୍ୟାଗି ଏଇଗୁଡ଼ା ଖାଉଥିଲୁ। ଆକୁ ଖାଇଲୁ।
ମୁଁ ରୁଟି, ଅଣ୍ଡା ତରକାରୀ, ରୁଟି, ମାଛ ତରକାରୀ, ଡେଲି ଆଇଁଷ। ଆଉ ଏମିତିଆ ଚେହେରା କେମିତି ହେଲା? 40ରୁ 70 କି 30 କିଲୋ ବଢ଼ିଗଲା।
ତୁ ଖା ଖାଲି।
ତା ସେ କଲରା ସିଝା ମୁଁ ଖାଇଦେବି। ମୋ ମାଇଣ୍ଡରେ ରହିଲା କ'ଣ ଜାଣିଛ?
ଡାଲମା ଗୁଡ଼ାକ କି ସନ୍ତୁଳା ଗୁଡ଼ା ଦ୍ୱିପହରକୁ ଯାହା ନାଗୁଥିବ ତୁ ଜାଣିନୁ। ଖାଲି ଗୋଟେ ଅକଳେ ପଡ଼ିଯିବା। କହିଲି ଭଗବାନ, ଇଏ ଗୋଟେ ଦଣ୍ଡ, ଇଏ ଗୋଟେ ଦଣ୍ଡ। ସୁଗାର ନୁହଁ, ଏଇଟା ଦଣ୍ଡ। ମାନେ କଣ କହିଲୁ, ପୂର୍ବ ଜନ୍ମର କଲା କର୍ମ ଗୁଡ଼ା।
ମୋ ମାଇଣ୍ଡରେ ରହିଲା କଣ, ଟୋକା ଶୋଇଛି, ଆ ଭିତରେ ସବୁ କାମ ଅଛି, ତା ତରତରରେ ଦେବାକୁ ମନ।
ପୂର୍ବ ଜନ୍ମର କଲା କର୍ମ।
ଡାଲି ଆଜି ଆମର ଅଳ୍ପ ବସିଛି, କେବଳ ଗେଲୁ ଆଉ ବୋଉ ପାଇଁ। ଗେଲୁ ତ ଆଜି ଭାତ ଖାଇବ ନ ଖାଇବ ଠିକ୍ ନାହିଁ, ତାକୁ ଜ୍ୱର ହେଇଛି। ଆଉ ଏପଟେ ଟିକେ ସୁଜି ଗେଲୁ ପାଇଁ ପାଣିଆ ପାଣିଆ କରୁଛି, କାହିଁକିନା ଟିକେ ଗଳେଇ ଦେଲେ ଭଲ, ଖାଉନି କିଛି ନା ଚୋବେଇକି। ଆଉ ଆମର ଝୁଡ଼ଙ୍ଗଟେ, ଝୁଡ଼ଙ୍ଗ ବିନି ନାନୀ କାଟିଛନ୍ତି, ଟିକେ ଆଳୁ ପକେଇଦେବି, ଝୁଡ଼ଙ୍ଗ ଆଳୁ ଭାଜିଦେବି ଆଉ ଆଳୁ ସିଝା ହେବ। ଆଜି ଭାଇ ତ ଖରାବେଳେ ଖାଇବାର ନାହିଁ, ପୁଅ ପିଲା ଖାଇବାର ନାହିଁ ମାନେ ଚିନ୍ତା ନାହିଁ, ଯାହା ଯେମିତି ଆମେ ଖାଇଦେବୁ, ଆମର କିଛି ନାହିଁ। ପୁଅ ପିଲା ଖାଇଲେ ଟିକେ ଆମକୁ ସିଧି ବିଧି କରିବାକୁ ପଡ଼େ। ମୁଁ ବି ଲୁଗା ଶୁକେଇନି, ଯାଉଛି ଛାତ ଉପରେ ଯିବି, ଲୁଗା ଶୁକେଇବି। ଏବେ ଲିଲି ସ୍କୁଲ ଆସିଛୁ, ଝିଅର ରେଜଲ୍ଟ ବାହାରିଛି ନେବା ପାଇଁ। ଗେଲୁ ଶୋଇଥିଲା, ଆମେ ତରତର ହେଇ ପଳେଇ ଆସିଛୁ। ରୋଷେଇ ବି ସବୁ ବସିଛି, କିଛି ଲଗା ଲାଗି ନାହିଁ, ମୁଁ ସେମିତି ପଳେଇ ଆସିଛି। କାଳେ ଉଠିଯିବ, ଜ୍ୱର ହେଇଛି, ଖୋଜିବ, ସେଥିଲାଗି ପଳେଇ ଆସିଛୁ ଆମେ। ସ୍କୁଲରେ ଓଢ଼ଣା କାହିଁ ଦେଇଛ? ଭଲ ଅଛ? ଚାଲୁନା। ମୋ ଝିଅର କ୍ଲାସ୍ ଆଉ ଇଏ ତାଙ୍କ କ୍ଲାସ୍ ଟିଚର। ରେଜଲ୍ଟ ନେଇଛୁ, ଘରେ ଦେଖେଇବୁ, ଭଲ କରିଛି। ସାଇନ୍ କରିଦିଅ। ତ ଏଇଟା ହେଉଛି ଆମ ଝିଅର ରେଜଲ୍ଟ। ଇଂଲିଶରେ ରଖିଛି 70, ହିନ୍ଦୀରେ ରଖିଛି 84.5, ସବୁ 100ରୁ। ଓଡ଼ିଆରେ 89.5, ମ୍ୟାଥମେଟିକ୍ସରେ 90, ଭଲ କରିଛି। ସାଇନ୍ସରେ 83, ଏସ୍ଏସ୍ଟିରେ 90 ପରସେଣ୍ଟ ଅଛି, 84.5%। ଆଉ ଏଥିରେ କମ୍ପ୍ୟୁଟରରେ ଏ, ଆର୍ଟରେ ଏ, ଏଥିରେ ଏ ସବୁଥିରେ ଆଉ ଭଲ କରିଛି ସବୁ।
ପୁରା ABC। Outstanding ମାନେ ବାହାରେ ଠିଆ ହେବା, ଭେରି ଗୁଡ୍ ଏତିକି, ଫେୟାର ସି।
ଭଲ କରିଛି, କ'ଣ ଖରାପ କରିଛି? ମେନ୍ ମେନ୍ ସବଜେକ୍ଟର ମାର୍କ ଆଡ଼୍ କରୁଛନ୍ତି।
ସେ କୋଉ ମାର୍କ ଆଡ୍ କରୁନାହାନ୍ତି?
ମୋରାଲ ସାଇନ୍ସ, ଜିକେ, କମ୍ପ୍ୟୁଟର ଆଉ କନଭରସେସନ୍। ଗେଲୁ ଉଠିଗଲାଣି ଆମର। ତାକୁ ଆସୁ ଆସୁ କ'ଣ ଦେଇଦେଲେ, ଝିଅକୁ ବାଡ଼େଇଲେ ସେ ଯେମିତି କାନ୍ଦିବ। ତୁ ବାଡ଼େଇଲୁ ମାମାକୁ? ଭୁଲି ଯାଇଥିଲା। ଆଉ ଯା ବୁଇ ଯା, କାଇଁ ବାଡ଼ଉଛୁ?
ମୋ କାଖରୁ ଗଲା, ମୋ କାଖରୁ।
ଏ କାଲି ମୋ ଉପରେ ଚଳେଇଥିଲା, ଆଜି ତମ ଉପରେ। ମୁଁ କାଲି ଯାଇ ଗୁହାଳେ ଲୁଚିଲିଟି ଲାଷ୍ଟକୁ 20 ମିନିଟ୍ ବସେଇ ଉଠେଇ ଦେଲେନି। ଯିଏ ବାଡ଼େଇବ ଏଠି ରହିବ ନାହିଁ, ଯିଏ ମାମା ହଉ କି ମମି ହଉ।
ଗୋଟେ କାଖରୁ ଓହ୍ଲେଇଲେ ବୁଲିବାକୁ ଯିବି ନା ଓହ୍ଲା।
ଆଉ ସେ ଭାତ ଦିଟା ଖାଇ ଦେଇକି ଯିବେ। ଭାତ ଖାଇବେନି? ଆଉ ଭୋକ କରିବ। ଆଉ ହଁ ହଉ, ଏ ପଳା, ଭାତ ଫାତ ଖାଉନି, ଯା ଗାଧେଇବୁ ଯା। ଜ୍ୱର ପ୍ରବଳ ହେଇଗଲାଣି ଗେଲୁକୁ, କାନ୍ଦୁଛି ଖାଲି ବୁହ ବୁହ ହେଇକି, କିଛି ଖାଇଲାନି। ଓଦା କନା କରି ଟିକେ ପୋଛି ଦେଇକି ହେଇଛି। ଚାଲ ଶୋଇ ପଡ଼ିବା ବାପା, ଆ ଯିବା।
ଡାଡି ଫୋନ କରିବା କି? ଡାଡି ଫୋନ କରିବା କି?
ଡାଡି ସାଙ୍ଗେ କଥା ହବୁ?
ବାବା ଫୋନ କରିବା, ବାବା ସାଙ୍ଗେ କଥା ହବୁ। ଆଉ ନହେଲେ ନାହିଁ, ହଉ ନହେଲେ ନାହିଁ, ମୁଁ କାନ୍ଧେ ଟିକେ ଶୋଇପଡ଼, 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 ଶୋଇପଡ଼। ଆଉ କୁଆଡ଼େ ଯିବା? ମାମା ପାଖେ ହାଁ ଖାଇବୁ? ହାଁ ଖାଇବୁ?
ନା, ହଁ ବା, ଖାଉନାହିଁ।
ନ ଖା, ହଉ, ହାଁ ଖାଇବନି।
ତୁ ଯାଉନୁ ଶୋଇବୁ।
ଚୁଚୁନ୍ଦ୍ରା ମରି ପଡିଛି ନଣ୍ଡୁ, ଏଠି ଗୋଟେ ଚୁଚୁନ୍ଦ୍ରା ମରି ପଡିଛି।
ବୋଧେ ସତରେ?
ସତରେ ମରି ପଡିଛି ବା ମୁହଁରେ।
ଓ ଭାଇ, ଉଠ।
ନାଇଁ, ସେ ମରିକି ପଡିଛି।
ମରିଯାଇଛି?
ହଁ, ସକାଳେ ମୁଁ ଦେଖିଲି ସେଠି ପଡିଥିଲା, ମୋର ଆଉ ନଜର ନାହିଁ।
ଧନ, ଦେଖିଛୁ ଚୁଚୁନ୍ଦ୍ରା ମରିଛି?
ଦେଖୁନ, ସେ ଚୁଚୁନ୍ଦ୍ରାଟା ମରି ପିମ୍ପୁଡ଼ି ହେଇଗଲାଣି। ତାକୁ ଓଳେଇ ଓଳେଇକା ତାକୁ ନବା ଏଇନା, ଦେଖିବୁ।
ଓ ଭାଇ, ଉଠ, ମୋର ନିଅ।
ମରିଯାଇଛି ବା।
ମାରିଲା କି?
କିଏ ଖାଇଲା ତାକେ ଜାଣି।
ପୁଚି ମାରି, ମୂଷା ପାଇଁ ମାରି ଦେଇଛି ଆଉ।
ଦେଖ, ସେଟା ନଟି ପଡୁଛି, ମୁଁ ବି ଠିଆ।
ସେ ଜମା ଥୟ ହଉନି ମୋ ପାଖରେ। ଆଜି ଟାଇକଣ୍ଡ କ୍ଲାସ୍ ନଥିଲା, ଖେଳିବାକୁ ପଳେଇଥିଲା। ଏଇ ଟୋକା କାନ୍ଦିଲା, ଭାଇ ପାଖକୁ ଯିବି, ଭାଇ ପାଖକୁ ଯିବି। ଘଡ଼ଘଡ଼ି ଜୋର ମାଇଲାଣି, ବର୍ଷା ହବ କି କ'ଣ। ବୋଲେ ଚାଲ ପଳେଇବା। ଗେଲୁ ଚାଲ, ଭାଇ କହିଲା ପଳେଇବା। ତାକୁ ଟେକିଦେଲୁ ବାପା ଟିକେ ସେପଟକୁ। ଏମାନଙ୍କର କ'ଣ ଘର ସବୁ ଏଇଠି ପାଖ, ଏମାନେ ଦୌଡ଼ିକି ପଳେଇବା। ଆମ ଘର ଦୂର ନା। ଏମାନଙ୍କ ଘର ସବୁ ଏଇଠି ପାଖରେ ନୁହଁ କି?
କାହିଁକି ସେ ଯୋଉ ଛୋଟ ପିଲାଟା ଖେଳୁଛି ତା ଘରେ ଯାଇ ସେଠି।
ସିଏ ତାଙ୍କ ଘର ବି ଏଇଟା। ଚାଲ। ଗୁଡୁଲର ମ୍ୟାଗି ଟିଫିନରେ ଆଜି, ଆଉ ମୋର ଆମର ଚିତଉ ପିଠା ଚା ସମସ୍ତଙ୍କର, ନାନୀଙ୍କର ବି, ମୋର ବି, ବୋଉଙ୍କର ବି। ମୋତେ ଚିତଉ ପିଠା ଭଲ ଲାଗେ, ନଡ଼ିଆ ଚାଉଳ ମାନେ ଯେଉଁ ସରୁ ଚକଳି ଅପେକ୍ଷା।
ମିଷ୍ଟର ବାଟ ଦୋସା is best.
ହଁ, ନାଲି ଚା ପିଇଲେ ଥଣ୍ଡା କଟିବ, ପିଇବୁ?
ମୋର ଏ ଗରମ ଗରମ ଖାଇଲେ ଥଣ୍ଡା ପଡ଼ିଯିବ।
ସୁପ୍ ପିଇଦେଲେ ବି ଥଣ୍ଡା କଟିବ। ଗଲୁ, ଝଡ଼ା ହଉଛୁ? ଝଡ଼ା ହେଇଗଲୁ? ହଉ, ମୁଁ ତୋ ପାଇଁ କରିଦେବି ସାଧାରେ। ଚାଲେ, ଗୋଟେ ରାଗ ଆଦେହରେ ଚିଲି ସକ୍ସ ପଡ଼ିଥିଲା, ମୁଁ ସାଧାରେ କରିଦେବି, ତୁ ଖାଇବୁ ହେଲା। ଚାଲେ, ସାଧାରେ କରିଦେବି। ଏଟା ରାଗ। ଯାଉନ ଧୋଇ ଦେଇ ହବ, ବସିଥିଲ।
ମୁଁ କଣ ଭଲ?
କଣ ଦେହ ଭଲ ଲାଗୁନି?
ନା ବା, ଜ୍ୱରଟା ଆଇଲେ ସେମିତି ହଉଛି, ଖରାବେଳେ ସେମିତି ହଉଛି। ହଁ, ବନ୍ଦ କରିଦେ। ଆଜିକାଲି ତ ଏଇଗୁଡ଼ା ସବୁ ସୁଟିଂ।
ଖାଇବୁନି?
ଆଉ ଖାଲି ହର୍ଲିକ୍ସ ଗୋଳେଇ ଦେଲେ ପିଇଦବୁ?
ହର୍ଲିକ୍ସ ପିଇଦେବୁ? ଟିକେ ପିଇ ଦଉନୁ, ଗାଡ଼ିରେ ଯିବା।
ଆଉ ଔଷଧ କେମିତି ଖାଇବୁ ନହେଲେ?
ଔଷଧ ଖାଇ କାରରେ ଯିବା, ବୁଲିକି ଆସିବା, ଡକ୍ଟର ପାଖକୁ ଯିବା। ଯିବୁନି?
ଡକ୍ଟର ପାଖକୁ ଯିବା ଟି?
ସାର୍ ନମସ୍କାର। ମୁଁ କହିଲି ସାର୍, ଯୋଉ ସାନ ପୁଅଟାକୁ ଟିକେ ଜ୍ୱର ଜୋର ହେଇଯାଇଛି, ଥରୁଛି।
ତା ଓଜନ କେତେ ପୁଅର?
ପୁଅର 15ରୁ 18 ଭିତରେ।
ଏଇ 15ରୁ 17 ଭିତରେ ହବ ଆଉ।
ପାଣି କୋଉଠି ପକଉନ?
ଆଜ୍ଞା, ସେ 15 କିଲୋରୁ 17 କିଲୋ ଭିତରେ ହବ। ହଁ, ଏ ଯୋଉ କ୍ଲାଭାମ ଫର୍ଟ ଦେଇଛନ୍ତି ଯୋଉଟା 3.5 ଆଉ ଦୁଇଥର ଆଉ ହଁ, ଆଉ ଇଏ ଦବା କି ଆମର ଥଣ୍ଡା ବି ଟିକେ ନାକରୁ ପାଣି ଫାଣି ଦଉଛି ଲାଭଟା।
ଲାଭ ଟାଇମ୍ ଅଛି।
ହଉ, ଠିକ୍ ଅଛି ତାହେଲେ। ଆଜ୍ଞା ସାର୍, ରହିଲି ସାର୍। ସାର୍ କହିଲେ ଏଥର 3.5।
ଦେଇଦେବା।
କହିଲେ ଆଜିଥ୍ରାଇଲ୍, ମୁଁ କହିଲି ଏଇଟା ସାର୍ ଅଛି ନା? ହଁ, ସେଇଟା ଅଛି, ଦିଅ।
ପାସିମଲ ଦେଇଦେବା ଆଉ।
ହୁଁ।
ପାସିମଲ କେତେ? 5 ml?
5 ml।
5 ml ମୁଁ ଦଉଥିଲି ବା।
ଗିଲାସ ସେଠି, ପାଣି ଗିଲାସଟା ଦେଇଦେବି।
କାଇଁ, ଏଠି କୋଉଠି ବା?
ସେଇ ସଫା।
ନିଅ।
ପାଣି ପିଇ ଧରିକି ଧରିକି ପିଇଦେ।
ରହ, ପାଣି ଦେବା।
ସିଝା ପାଣି କରୁନୁ।
ମୁଁ ଫୁଟେଇ ଦେବି ଆଜି ହାଣ୍ଡି, ସେ ଶୋଇପଡ଼ୁ, ମୁଁ ଫୁଟେଇ ଦେବି ହାଣ୍ଡି ପାଇଁ।
ଆଉ ପିଇବୁ? ଆଉ ଟିକେ ପିଇଦଉନୁ। ଶୋଇପଡ଼।
ଆଉ ଗୋଟେ ଔଷଧ ଅଛି, ଖାଇବ।
ନାଇଁ, ଅଧଘଣ୍ଟା ଜରଟା ଛାଡ଼ିଯିବ ଯେ।
ଖାଇଯିବ।
ଜରଟା ଜୋର ତାତି ଯାଇଛି ଦେହଟା।
ନାଇଁ, ଅଧଘଣ୍ଟା
ପାଣି ପକେଇଲେ ସିନା ଜରଟା କମିଯାନ୍ତା।
ଘଣ୍ଟାଏ ପରେ ଝାଳ ବୋହିଯାଏ।
ଗୋସର ଖାଇବ।
ଫ୍ୟାନ୍ ହାଲକେଇକି ମାରୁନ, ଦେହଟା ବେଶୀ ଗରମ।
ଡକ୍ଟର କହୁଛି ଜ୍ୱର ହେଲେ ଯେତେ ଥଣ୍ଡାରେ ରଖିବ, ଫ୍ୟାନ୍ ମାରିଦିଅ, କିଛି ହବନି। ଏଇ ଏସି ପଡ଼ିଯାଇଛି, କମ୍ପ୍ରେସର ଯାଇଛି।
ମୁଣ୍ଡ କଣ ହଉଛି ବାପା?
କମେଇକି ଟିକେ ଫ୍ୟାନ୍।
ମୁଣ୍ଡ କଣ ହଉଛି ଧନର?
ବହୁତ ଦିନ ହେଲା ଜ୍ୱର ହେଇନଥିଲା।
ପାଣିରେ ଓଦା ହେବି, କୁଣ୍ଡେ କୁଣ୍ଡେ ପାଣି ଗାଧେଇବି ଦିଟା ଯାକ, ଏମିତି ଦିଟା ବେଳା ଜନ୍ମ।
ଦିଟା ଗାଧେଇକି ଯାଏ, ସେ ନ ଗାଧେଇକି ତାକୁ ଥଣ୍ଡା।
ଗାଧେଇ ଗାଧେଇ ଥଣ୍ଡା, ସେ ନ ଗାଧେଇ
ସବୁବେଳେ।
ସେ ଖୋଳି ଦଉନୁ।
ଆଉ ଗୋଟେ ଖୋଳି କାଇଁ?
ଏଇଟା 3.5 କେମିତି ଦବ?
ଦେଉନ, ମୁଁ ମାପିକି ଦେଇଦେବି, ଦିଅ।
ବଡ ବଡ ହବ।
ଔଷଧ ବା କଣ ଖାଇବୁ?
ଆଉ ଏଇଟା ଲାଷ୍ଟ ଔଷଧ, ଲାଷ୍ଟ।
ମୋ ସୁନା।
ମୁଁ ନହେଲେ ପଳେଇବି, ଔଷଧ ଖାଇଦେ।
ବାବା ହାତରେ ଔଷଧ ଖାଇଦେ, ବାବା ହାତରେ ଔଷଧ ଖାଇଦେ।
ଦେଖା, ମୁଁ ଖୁଆଇଦେବି ମୋ ପୁଅକୁ।
ଆରେ, ମୁଁ ମୁଣ୍ଡ ଚିପି ଦେବି, ମୋ ଧନ ମୁଣ୍ଡ ଚିପି ଦିଏ।
ନାଇଁ ମାନେ।
ଏଇଲେ।
ଦେଖେ।
ଏଇଲେ ଖାଇଦଉ ନା, ବାବା ରାଗିକି ପଳେଇବ।
ମୁଁ ଯାଉଛି।
ନାଇଁ, ତାକୁ ଦେଇଦିଅ, ତମେ ପଳାଅ।
ତୁ ଯା।
ସେ ଔଷଧ ଖାଇବ ନା ଖାଇବ?
ଔଷଧ ଖାଇ, ନହେଲେ ମୁଁ ପଳେଇବି।
ନାଇଁ, ସେ ଖାଇଦବ, ତମେ ରଖ, ସେ।
ଏ ସେ ଖାଇଦବ ସୁନା, ଏ ଗୋଟାକ ଲାଷ୍ଟ, ଆଉ ନାହିଁ। ହଁ, ସଇଲା ସଇଲା, ଆଉ ନାହିଁ।
ଆଉ ପାଣି ଫାଣି ଦିଅନି, ସେ ପାଣି ଟିକେ ପିଇଛି ରୋଷେଇ ତା ଜର।
ମମ ପାଖକୁ ଯା।
ଆ ଶୁଆଇ ଦେବି ଆ।
ଆଉ ଯିବୁନି ମୁଁ ବାବା ପାଖରୁ?
ଆଉ ମୁଁ ଶୁଆଇ ଦେବି ଆ, ବାବା ପାଖରେ ଶୋଇବୁ, ବାବା ପାଖରେ ଶୋଇବୁ।
ଆ ମାମ ପାଖକୁ ଯିବା।
ଆ ମୁଁ ଶୁଆଇ ଦେବି, ଆ ତାକୁ ନେଇ ଆସ, ଆଣ। କିଛି ଖାଇଲାନି ତ, ଶୁଆଇ ଦଉଛି। ମତେ ଜ୍ୱର ହେଇଥିଲା ଯାହା ଯେମିତି, ଛୁଆକୁ ଜ୍ୱର ହେଲେ ଭାରି କଷ୍ଟ। ନିଜେ କ'ଣ ମାନେ କଷ୍ଟ, ଛୁଆ କ'ଣ କଷ୍ଟ ସହିପାରିବେନି? ତମେ ଖାଲି କଲ କଲ। ଏଇ ଖଟରେ ଶୋଇବେ? ଏଠି ତଳେ ଶୋଇବନି, ଖଟରେ ଶୋଇବେ।
ଖଟ ଶୋଇ ମୁଁ କେମିତି ଦେଖାଗଲାଣି ଆସି।
ଝଡ଼ିଗଲା ଗୋଟେ ଯାଏଁ, ଟୋଟାଲ ଦିନ ଯାକ କିଛି ଖାଇନି। ଜୋତା ଖୋଲିଗଲା, ତାକୁ ପିନ୍ଧେଇ ଦିଅ। ଔଷଧ ଟିକେ ତାତି କମିଛି କି? ଓହ୍ଲେଇଲା ଟିକେ, ଓହ୍ଲେଇଛି। ଖାଦ୍ୟ ତ ମେନ୍ ଖାଉନି ଆଉ।
ତୁ କଣ ଏମିତିଆ କହିବୁ? ତୋ ଝିଅକୁ ମୁଁ ଯିବି ଚପଲ ପିନ୍ଧିବାକୁ?
ଆଉ କଣ କରିବ କି?
ନା କହୁଛୁ ହଁ।
ଆଉ କଣ କରିବ କି ତମେ?
ତୋ ଝିଅକୁ ମୁଁ ଯିବି ଚପଲ
ଝିଅ ବୁଲିବାକୁ ଯିବ କାଲି, ତାକୁ ବୁଲିବାକୁ ନେଇଯିବ।
ତୋ ଝିଅକୁ ମୁଁ ଚପଲ ପିନ୍ଧେଇବି? ହଁ, ତୁ କଣ କରିବୁ? ତୋ ଝିଅକୁ ତୁ ଚପଲ ପିନ୍ଧିବୁନି, ମୁଁ କାଇଁ ପିନ୍ଧିବି? ମୁଁ ଭାଇ ଝିଅକୁ ଚପଲ ପିନ୍ଧିବି, ତୋ ଝିଅକୁ ପିନ୍ଧିବିନି।
ହସ ଚୁପ୍।
ତୋ ଝିଅକୁ ପିନ୍ଧେଇବିନି, ଭାଇ ଝିଅକୁ ପିନ୍ଧେଇନି ହେଲା।
ଗୁଡୁଲର ଗୋଟେ ଆଜି ସରପ୍ରାଇଜ ଗିଫ୍ଟ ଆସିଛି। ଗୁଡୁଲ, କଣ ହେଇଥିବ କହିଲୁ?
ଘଣ୍ଟା।
କଣ କହିଲା ସେ?
ଘଣ୍ଟା।
Watch, watch.
Watch.
Smart watch.
ତୋ ଜୀବନରେ ତୁ ସ୍ମାର୍ଟ ୱାଚ୍ କିଣିବୁ? ଯୋଗ୍ୟତା ଅଛି?
ହଁ, ମୋ ଯୋଗ୍ୟତା ଅଛି, ଦିଅ। ଦେଖି, ଦିଅ ଦିଅ ଦିଅ।
କିଛି ନାହିଁ, କିଛି ନାହିଁ।
ହଁ, ଦିଅ।
କିଛି ନାହିଁ ବା କହିଲି।
ଆ, ଦିଅ।
ଗୁଡୁଲର ଏଇଟା ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ ପଳେଇ ଆସିଛି। ଏଇଟା ତାକୁ ତା ଅଜା ଗିଫ୍ଟ କରିଛନ୍ତି ସ୍ମାର୍ଟ ୱାଚ୍। ଅଜା ଗିଫ୍ଟ କରିନାହାନ୍ତି? ଏଇଟା କିଏ ଗିଫ୍ଟ କରିଛି? ତୁ କରିଛୁ? ଏଇଟା ଗେଲୁ ଗିଫ୍ଟ କରିଛି।
କରିସ୍। ଚୁପ୍, ମତେ ଜାଣିଛୁ।
ବ୍ଲୁ କଲର ପସନ୍ଦ ହଉଛି? ପଛକୁ ଟିକେ ଘୁଞ୍ଚୁ, କ୍ୟାମେରା ଆଡ଼କୁ ମାଡ଼ି।
ହେଭି ବହୁତ ଅଛି।
ବହୁତ ହେଭି ଅଛି। କିନ୍ତୁ ତୋ ହେଲ୍ଥକୁ ନେଇ ହେଭି ଜିନିଷ ପିନ୍ଧିଲେ ଜିନ୍ସ ସାଙ୍ଗରେ ମତେ ଲାଗୁଛି ଭଲ ଲାଗିବ। ପିନ୍ଧିଲୁ ଦେଖିଆ ଡାଡିକୁ। ହଁ, ନୂଆ, ହଁ।
ଟାଇଟ୍ କଲଟି।
ଟାଇଟ୍ ହବନି।
ଆଉ
ଗୋଟେ କଡ଼ା କାଟି ହେଇଯିବ। ଏଇଟା ଅଛି କୋଉ କମ୍ପାନୀର ବାପା? ଭେଜା ଏକ୍ସ କମ୍ପାନୀର ଅଛି। ଆଉ ଏଇଟା ଅନଲାଇନ୍ ବାବା ମଗେଇଛନ୍ତି। ଏଇଟା ପଡ଼ିଛି କେତେ ଟଙ୍କା? କେତେ ଟଙ୍କା? 2000 ଟଙ୍କା।
ବାପା ଲୋ, ଖୋଳ ଆଦେହରେ।
1999 ଟଙ୍କା। ଆଉ ଟଙ୍କାଟା କମ୍। ମତେ ଲାଗୁଛି ଗୁଡୁଲ ଏମିତି ବଢିଆ ମାନିବ ତୋ ହାତକୁ, ତୋର ହେଲ୍ଦି ହାତଟା ନା। କିନ୍ତୁ ତୋତେ ଗୋଟେ କଡ଼ା ଛୋଟେଇ ଦେବାକୁ ପଡ଼ିବ, ଛୋଟେଇ ଦେଲେ ଭଲ ହବ। ଭାବୁଛି ବେଲ୍ଟ ନ ଚେଞ୍ଜ, ଇଏ କଣ ରେଗୁଲାର ପିନ୍ଧିବ କି ଏଇଟା? ଏଇ ପାର୍ଟି ଫାଟି ୱେୟାର କରିକି ଯିବଟି।
ଛାଡ଼େ ତୁ।
ମୁଁ କଣଟା କଲି? ମୁଁ ତ ହାତ ଦେଖେଇଛି।
ଆର ତ ବେଲ୍ଟ ପିନ୍ଧିଲେ କୁଣ୍ଡେଇ ହଉଛି, କୁଣ୍ଡେଇ ହଉନି ଜାଣିଛ ତ?
ପିନ୍ଧିଲା ବେଳକୁ କୁଣ୍ଡେଇ।
ଆର ବେଲ୍ଟ ପିନ୍ଧିଲେ କୁଣ୍ଡେଇ ହଉଛି ଜାଣିଛ ତ? କୁଣ୍ଡେଇ ହେଇକି ଫଳି ଯାଉଛି ଯୋଉ ଏକ୍ଜାମ ତିକ।
ଦେଖିବା, ତାକୁ ନେଇକି ଘଣ୍ଟା ଦେଇ ଛୋଟେଇବାକୁ କହିବା ସେଠି ଗୋଟେ ଛୋଟେଇ।
ମୁଁ ବର୍ତ୍ତମାନ କହୁଛି ଛୋଟେଇକି କାମ ଚଳୁ, ଦେଖିବା, ତାପରେ ବେଲ୍ଟ ଚେଞ୍ଜ କରିବା।
ଆଉ ଟିକେ ପୂର୍ବରୁ ତୋ ରୋଲ।
ତ ଜ୍ୱର ଜୋର ହେଇଯାଇଥିଲା, ଏଇନେ ଦେହ ଟିକେ ହେଲା, ସେ ରୁଟି ଟିକେ ଖାଇବ, ଶୋଇବ।
ଇ କାନ୍ଦିଲା ବେଶୀ।
ଚାଲନ୍ତୁ ଭ୍ଲଗ୍ ଏଣ୍ଡ କରିବା। ଆଉ ଏବେ ତ ଟାଇମ୍ ଆସି 10:30 ହେଇଗଲାଣି। ଗେଲୁର ଯାଅ ତାତି ଓହ୍ଲେଇ ଯାଇଛି।
ବାବାରେ, ଆଜି ଗୋଟେ ଟିଭି ଲାଗିବନି?
ଟିଭି ଗେଲୁ।
କରୁନୁ ତ, ମୋର ଏକ୍ଜାମ ଅଛି ଏଇଠି, ଜିକେ ବହି ଗୋଟେ କିଣିକି
ନଭେମ୍ବର ମାସ ଯାକ ତାର ଏକ୍ଜାମ ଜାଣିଛ?
ଜିକେ ବହି।
ଆଜି ମେସେଜ ବି ଆସିଛି ସ୍କୁଲ ଗ୍ରୁପରେ ଯେ ନଭେମ୍ବର ମାସ ଯାକ ପିଲା କୌଣସି ପିଲା ଆବସେଣ୍ଟ କରନି, କାହିଁକିନା ନଭେମ୍ବର ମାସ ଯାକ ସ୍କୁଲରେ କିଛି ନା କିଛି ହବ।
ଆଜି ଗୋଟେ ଏଇଠି ଜିକେ ବହି ଆଣିଛି ଦେଖ, ଜେନେରାଲ।
ହେଲା। ନାଇଁ। ଏଇ, ତା କଥା ଶୁଣ, କଣ ଧନ? ଗୁପଚୁପ ଖାଇବ ଆଜି? କଣ ତାର ଗୁପଚୁପ ଖାଇବ? ଗୁପଚୁପ ଖାଇବ।
କାଲି ଖାଇବା, ଆଜି ରାତିରେ କୋଉଠି ଆଣିବି?
ଇଗୋ, ଏ ବହିଟା ମୁଁ ଟୋଟାଲି 4 ଦିନ ଭିତରେ କମ୍ପ୍ଲିଟ୍ କରିବି।
4 ଦିନ କାହିଁକି? ଏଇଟା ପଢିବୁ, ସବୁଦିନ ପାଇଁ ଜିକେ ଦରକାର। ଏ ତ ଜୀବନ ସାରା ପଢିଛୁ, ଯେତେ ପରୀକ୍ଷା ଦବୁ ସବୁଥିରେ ଜିକେ ଆସିବ। ଜିକେ ଫାଷ୍ଟ।
ନାଇଁ, ଏଇଟା କଣ?
ଏଇଟା କହିବି, ରଖ, ମୁଁ ବ୍ଲଗ ଏଣ୍ଡ କରିଦିଏ, ତୁ ଯା। ଗୁପଚୁପ ଏନେ ରାତିରେ କୋଉଠୁ ଆସିବ?
ଗୁପଚୁପ ବାଲାକୁ ଆଜି କୁମ୍ଭୀର ଖାଇ ଦେଇଥିବ।
ତ ଚାଲନ୍ତୁ ବ୍ଲଗ ଏଣ୍ଡ କରିବା। ଗେଲୁ ଟିକେ ବୁଝେଇକି ରୁଟି କ୍ଷୀର ଖୁଆଇବି। ଆଉ ଜ୍ୱର ତ ଟିକେ ଓହ୍ଲେଇଛି, ଠାକୁରଙ୍କୁ ଡାକୁଛି କାଲି ଆଉ ଜ୍ୱର ନ ଆସୁ। ଚାଲନ୍ତୁ, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। Bye bye.
ନା ଯାହା ବାହାରେ।